କମଳା ମୁଁ ଦେଖିଲି ଡାଲାରେ ଡାଲା ରଖିଥିଲି ଯେ ସରି ସରି ତଳେ ପଇଲାଣି। ମୁଁ କହିଲି, ନା, ମୁଁ ଗୋଟେ ଦିଟା ଖାଇଦିଏ, ନହେଲେ ନାହିଁ ମୋ ଭାଗ ବି ବୁଡ଼ିଯିବ। ଲାଷ୍ଟକୁ କହିବେ ଖାଇବା ଲୋକ, ଆମେ କଣ ଖାଇଛ?
ତାହେଲେ ଖାଉଛି କିଏ?
ଡାଲା।
ଡାଲା ଖାଉଛି?
ମୁଁ କହିଦଉଛି, ମୁଁ ସକାଳେ ଦିଟା ଖାଇଥିଲି, ସନ୍ଧ୍ୟାବେଳେ ଗୋଟେ ଖାଇଥିଲି, ମୁଁ ତିନିଟା ଖାଇଛି।
ଡାଲା ଖାଇଲା।
ତାହେଲେ ବଡ ଚୋର କିଏ?
ବଡ ଚୋର ଫାଦର ଶୋଇପଡ଼ିଛନ୍ତି।
ହୁଁ?
ଫାଦର ଶୋଇଛନ୍ତି, ଜଣା ପଡିବ।
ଫାଦର ଚୋର ନୁହଁ।
ନା, ସେ କଣ କରି ଯାଇଲୁ?
ତାଙ୍କ ପଇସାରେ ତମେ ଖାଉଛ, ଏଥିରେ ପୁଣି ତାଙ୍କୁ ଚୋର କହୁଛ, ବୁଝିଲ?
ନା, ଆମେ ଚୋର କହୁନୁ। ସେ କଣ କରିବେ, ଥିରି ଗୋଟିଏ ଧରିକି ସାଲ୍ଟେ ଘୋରେଇଥିବେ, ଥିରିକି ନେଇକି ହିଆଡ଼େ ଛଡ଼େଇକି ଖାଇଦେଇକି ଆଇଥିବେ ଭଦ୍ରଲୋକ ଭଳିଆ, କିଛି ଜଣା ପଡ଼ିବନି। କିରେ, କିଏ କମଳା ଖାଇଲା? ଲାଷ୍ଟକୁ ବାପା କଣ କହିବେ, ଆଉ ତମେ କେତେଟା ଖାଇଛ? ହେ, ମୁଁ କଣ ଗୋଟେ ଅଧେ ଖାଇଦେବି ମ, କିଏ ଖାଇଲା ମୁଁ ତ ଜାଣିନି। ଏମିତି ହେଇକି ଲାଷ୍ଟକୁ ଡାଲାକୁ କହିବାକୁ ପଡ଼ିବ, ଆଉ କେହି ତ ମଙ୍ଗିବେନି, ଆଉ କହିକି ଲାଭ କଣ?